ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲ ଅଛି। ଆଜି ହେଉଛି ପଖାଳ ଦିବସ, ତ ମୁଁ ପଖାଳ ଦିବସ ପାଇଁ କିଛି ଆଇଟମ୍ ବନଉଛି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ପଖାଳ ଦିବସ। ଆପଣମାନେ ବି କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ପଖାଳ ଦିବସ ଘରେ ରହିକି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ମୁଁ ଏବେ ଗାଧେଇକି ଆସିଲି, ମୁଁ ଏବେ କିଛି ବନେଇନି, ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ ସରିଲା ପରେ ମୋର ପୁଣି ମୁଁ ରେଡ଼ି କରିବି ପଖାଳ ପାଇଁ। ତ ଚାଲନ୍ତୁ, ମୁଁ ତାହେଲେ ଦେଖେଇବି ଆପଣମାନଙ୍କୁ। ଯଦି ଚ୍ୟାନେଲରେ କିଏ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିବେ, ତା ଦ୍ୱାରା ଆଗକୁ କିଛି ବି ଭିଡ଼ିଓ ମୁଁ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗୁଛି ଆପଣମାନଙ୍କୁ। ତ ଚାଲନ୍ତୁ ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ବନଉଛି। ବେଶୀ କିଛି ବନେଇବିନି, 5-6 ପ୍ରକାର ଆଇଟମ୍ ବନେଇବି, ତଥାପି ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ବନଉଛି। ଏଇଠି ମୁଁ ମୁନିକାକୁ ସିଝେଇକି ରଖିଛି, ଏବେ ତାକୁ ଭଜା ବନେଇବା। ମୁଁ ଏଠି ମୁନିକା ସିଝେଇକି ଯେଉଁଟା ରଖିଥିଲି, ତାକୁ ଏବେ ଭଜା ବନେଇବି। ତ ମୁଁ ଅଲରେଡ଼ି ତେଲ ପକେଇଛି, ତେଲ ଉପରେ ଫୁଟଣ ଦେଇକି ପିଆଜ ପକେଇଛି। ଏଠି ମୁଁ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁକିଛି ପକେଇ ସାରିଛି। ଏବେ ମୁଁ ଅଦା ରସୁଣ ପେଷ୍ଟ ବି ପକେଇକି ଫ୍ରାଏ କରୁଛି। ଏବେ ମୁଁ ଏଠି ମୁନିକା ପକେଇ ଦେଉଛି। ବହୁତ ସିମ୍ପଲ୍ ରେସିପି ଆଉ ଇଜି ବି ଅଛି ବନେଇବା ପାଇଁ, ବହୁତ ବଢ଼ିଆ, ଖାଇବା ପାଇଁ ବି ଏଇଟା ପାଟିକୁ ବହୁତ ବଢ଼ିଆ ଲାଗିଥାଏ। ପଖାଳ ସାଙ୍ଗେ ତ ଆହୁରି ବଢ଼ିଆ ମଜା ଲାଗେ ୟାକୁ ଖାଇବା ପାଇଁ। କମ୍ ସମୟରେ ହେଇଯିବ। ଏବେ ଆମର ବନିଯିବ, ବାସ୍ ୟାକୁ ଘୋଡ଼େଇକି ରଖିଦେବା। ପାଣି ଶୁଖିଗଲା ପରେ ଆମର ମୁନିକା ଭଜା ବନିଯିବ। ଏବେ ଆମ ମୁନିକା ଭଜା ହେଇଯାଇଛି, ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଏଠି ମୁଁ ଟମାଟୋ ଆଉ ଭେଣ୍ଡିକୁ ବି ପୋଡ଼ିକି ରଖିଛି, ମାନେ ଭାଜିକି ରଖିଛି ତାୱାରେ। ଲୁଣ ଲଙ୍କା ପାଗ ହେବ। ବାଇଗଣ ତାୱା ଭଜା। ଅଣ୍ଡାକୁ ସିଝେଇକି ତାକୁ ଏବେ ଭାଜୁଛି ମୁଁ। ଭଜା, ଅଣ୍ଡାର ତାୱା ଭଜା। ମୁଁ ଏଥିରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଗରମ ମସଲା ସବୁକିଛି ପକେଇକି ତାର ଗୋଟେ ପେଷ୍ଟ ବନେଇଥିଲି, ତାକୁ ଲଗେଇକି ଭାଜୁଛି। ଆଳୁଟା ଦେଖିଲେ ତାପରେ। ଏଇଟା ଏବେ ଆଳୁ ଭର୍ତ୍ତା ବନିବ ଆମର। ଆଳୁ ଭର୍ତ୍ତା ପାଇଁ ମୁଁ ପିଆଜ, କଞ୍ଚା ଲଙ୍କା, ଫୁଟଣ ଦେଇଛି। କଡ଼ିପତ୍ତା ଟିକେ ପକେଇଲି। ଆଳୁ ସିଝେଇକି ରଖିଛି, ତାକୁ ଏବେ ଭର୍ତ୍ତା ବନେଇବା। ପଖାଳ ଭାତ ସାଙ୍ଗରେ ଆଳୁ ଭର୍ତ୍ତା ନହେଲେ ତାର ମଜା କିଛି ନାହିଁ ନା। ଗୋଟେ ବଡ଼ ପିଆଜ ନେଇଛି ମୁଁ ଏଠି। ସମସ୍ତଙ୍କୁ ହାପି ପଖାଳ ଦିବସ। ତ ଆମର ଏବେ ଖାଇବା ଷ୍ଟାର୍ଟ ହଉଛି, ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇବେ। ହ୍ୟାପି ପଖାଳ ଦିବସ।
मुझे बहुत भूख लग रहा है, मैं तो खाना
ଏଇଟା ପୁରା ଦହି ଲଙ୍କା, କେତେ ଟେଷ୍ଟି, ପଖାଳ ସାଙ୍ଗରେ ପୁରା ୟମି।
ଆଳୁ ଭର୍ତ୍ତା।
लीजिए, खाइए।
ଆଳୁ ଭର୍ତ୍ତା ୟମି। ପଖାଳ ସାଙ୍ଗରେ ଲଙ୍କାଟା ଏତେ ୟମି ଲାଗୁଛି, ଖାଇଲେ ହିଁ ଜାଣିପାରିବେ। ଲାଗୁଛି ନା ୟମି?
मैंने नहीं खाया। आज का इतना सारा आइटम, सब कुछ यम्मी यम्मी है।
भिंडी का भुजिया।
खाना का इंतजार। भिंडी, सब कुछ दे रही है। मैं भी खा लूँ।
तो फ्रंट कैमरा है ना, ये लग रहा है।
आप भी।
यम्मी।
सुपर।
ଖାଇବା ପୁରା ସରିଲା ଆମର ଏବେ। ୟାର ହିଁ ସରିନି।
Still eating.
कैसा लगा खाना?
आज का ये इस वर्ल्ड में बेस्ट खाना था। बहुत ही थोड़ा थोड़ा तीखा भी था।
तीखा था।
कौन सा वाला?
थोड़ा सा भी।
ସବୁ କିଛି ଖାଲି।
बस मेरा चल रहा है।
ଏଇଠି ବସ। ଖାଉନି।
सब अपना अपना खाना। तीनों को एक एक ना, और तीन एक एक एक।
ସବୁ କିଛି ଖାଲି, ପେଟ ଫୁଲ, ପୁରା ମନ ବି ଶାନ୍ତି ପଖାଳ ଖାଇକି।
But still eating.
तुम्हें बाय करो। बाय। हैप्पी पखाल दिवस। बाय। बाय।
आप।
ବନିନଥିଲା, କମ୍ କମ୍ ବନେଇଥିଲି, 5-6 ପ୍ରକାର ଆଇଟମ୍ ହେଇଥିଲା। ଯେତିକି ବନେଇଥିଲା ସମସ୍ତଙ୍କୁ ସମାନ ହେଇଗଲା।
अब पहले खाओ।
ଖାଇବା କେମିତି ଲାଗିଲା?
बढ़िया, ଆଜି ଖାଇବା ବହୁତ ବଢିଆ ଥିଲା।
आज का इतना यम्मी था कि बताऊं क्या। अगर कोई भी यहाँ के लोग खाएंगे ना, यहाँ पूरा कर्नाटका सब कन्नड़ा बात करते हैं, यहाँ के खाएंगे ना तो सीधा बोलेंगे कि उड़ीसा ले चलो।
थोड़ा ओडिया में बोलो।
ଆଉ କିଛି
मामा, थोड़ा ओडिया में बोलो। ये उड़ीसा का खाना भी हम लोग उड़ीसा का खा रहे हैं, बोलो थोड़ा हिंदी। तो आज खाना बढ़िया है।
କୁହ।
बढ़िया नहीं, गुड है।
କୁହ,
जोर से बोलो।
କୁହ, ଆମେ ଆଜି ଦହି ପଖାଳ ଖାଇଲୁ। କୁହ, ଢୁକ।
बोलो।
କୁହ, ଆମେ ଆଜି ଦହି ପଖାଳ ଖାଇଲୁ।
ଆମେ ଆଜି ଦହି ପଖାଳ ଖାଇଲୁ।
ଜୋରସେ ବୋଲ।
जोर से बोलो, सुनाई नहीं दे रहा।
ଆମେ ଆଜି ଦହି ପଖାଳ ଖାଇଲୁ।
ଖାଇବା କେମିତି ଲାଗିଲା?
पूरा उड़ीसा को जिनसे बोलो। बहुत बढ़िया था।
ଜୋରସେ କୁହ। ଆମେ ଆଜି ଦହି ପଖାଳ ଖାଇଲୁ।
ଆମେ ଆଜି ଦହି ପଖାଳ ଖାଇଲୁ।
ଖାଇବା କେମିତି ଲାଗିଲା?
ସୁପର।
ଓଡ଼ିଶା ଖାଇବା ଭଲ ଲାଗିଲା?
यस।
चलो ले लो। पूरा मुंह खा रहे हैं।
कैसे खा रहे हो आप?
ये तीन वाले लूडो चल रहा है। दो लूडो का खत्म हो गया, अब थर्ड मैं ही बैठी हूँ।
चलो अभी फाइनल बोल दो बाय। आज खाना अभी चल रहा है।
ଆମ ସମସ୍ତଙ୍କର ସରିଲାଣି ଦି ଜଣଙ୍କର, କିନ୍ତୁ ଆର ସରୁନି। ବସିକି ଧୀମେ ଧୀମେ ଖାଉଛି। ତାର ଧୀରେ ଧୀରେ ଖାଇବାର କାରଣ ବି କିଛି ଅଛି। ତାର ଆଗରୁ ଗୋଟେ ଦାନ୍ତ ସେ ପୁରା ବାହାରି ପଡୁଛି, ଆଉ ଅଳ୍ପ ଟିକେ ଲାଗିଛି, ତ ସେଇଟା କାଳେ ପଳେଇଯିବ ଭିତରକୁ, ସେ ଭୟରେ ସେ ବେଶୀ ଜୋରରେ ଖାଉନି।
ଦେଖେଇ ଦିଅ ଟିକେ ଆଗରେ।
ଏଠି ଗୋଟେ ଭାଙ୍ଗିକି ଅଛି, ପୁରା ଭାଙ୍ଗି ଯାଇଛି, ଅଳ୍ପ ଟିକେ ଲାଗିଛି।
तू थोड़ा ऐसे करके दिखा।
କାଳେ ଖାଇବା ସାଙ୍ଗରେ ସେ ଭିତରକୁ ପଳେଇବ, ସେ ଭୟରେ ସେ ଅଳ୍ପ ଅଳ୍ପ ଖାଉଛି, ତାକୁ ବାଇଟ୍ କରୁନି, ସେମିତିଆ ଗିଳୁଛି।
हाँ, बाइक के लेकिन ये कुछ नहीं है।
ଚାଲନ୍ତୁ, ଆମର ଏବେ ଖାଇବା ସରିଲା। ଯଦି ଭିଡ଼ିଓ ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ କ'ଣ କରିବେ? ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଚ୍ୟାନେଲରେ କିଏ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ବଟନକୁ ବି ପ୍ରେସ୍ କରିବେ। ପ୍ରେସ୍ କରିବାକୁ ଯେମିତି ଭୁଲିବେନି।
सब्सक्राइब मतलब रेड होगा, उसको ग्रे करना।
ସବସ୍କ୍ରାଇବ କରିବା ପୂର୍ବରୁ ରେଡ୍ କଲର ଦେଖାଯାଏ, କିନ୍ତୁ ହେଇସାରିଲା ପରେ, ସବସ୍କ୍ରାଇବ ହେଇସାରିଲା ପରେ ତାକୁ ଗ୍ରେ କଲର ଆସିଯାଏ ନା, ସେ ସେଇଟା କହୁଛି କି ରେଡ୍ କଲରକୁ ଗ୍ରେ କଲର କରନ୍ତୁ। ଚାଲନ୍ତୁ ତାହେଲେ ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ, ଭଲରେ ଥାଆନ୍ତୁ ସମସ୍ତେ। ଲାଷ୍ଟରେ ହାପି ପଖାଳ ଦିବସ ସମସ୍ତଙ୍କୁ।